ଆଜିର ଭିଡ଼ିଓରେ ଆମେ ଦେଖିବା କି ଯେ ଆମେ କେମିତି ଟାଲି ପ୍ରାଇମରେ ମଲ୍ଟିପୁଲ୍ କମ୍ପାନିଜକୁ ମ୍ୟାନେଜ୍ କରିପାରିବା। ଠିକ୍ ଅଛି। ମଲ୍ଟିପୁଲ୍ କମ୍ପାନୀ ମିନ୍ସ ଆପଣ ଭାବି ଦିଅନ୍ତୁ ଆପଣ ଟାଲି ପ୍ରାଇମରେ ୱାର୍କ କରୁଛନ୍ତି ତିନି ଚାରିଟା କମ୍ପାନୀ ପାଇଁ ବୋଲି, ଆଉ ତାହିଁରେ କେମିତି ଆପଣ ମଲ୍ଟିପୁଲ୍ କମ୍ପାନୀକୁ ସୁଇଚ୍ କରିକି ଆପଣ ଏଣ୍ଟ୍ରି କରିପାରିବେ। ଠିକ୍ ଅଛି। ତ ଫାର୍ଷ୍ଟ ଆମେ କ'ଣ କରିବା, ଟାଲି ପ୍ରାଇମରେ ମଲ୍ଟିପୁଲ୍ କମ୍ପାନୀ କ୍ରିଏଟ୍ କରିଦେବା କେତେଟା। ଓକେ, ତ ସ୍ପେଶାଲ ଜିନିଷ ହେଉଛି ଫାର୍ଷ୍ଟ ଆମର ଆପଣ ଓପନିଂ କଲାବେଳକୁ ଆପଣଙ୍କୁ କହିଥିଲି କଣ୍ଟିନ୍ୟୁ ଇନ୍ ଏଜୁକେସନାଲ ମୋଡ୍ କରିବା ପାଇଁ ବୋଲି, ତ ଆମେ ସେଥିରେ ହିଁ କରିବା। ଠିକ୍ ଅଛି, ଏଜୁକେସନାଲ ମୋଡ୍ କରିଦେବା। ଏବେ ଷ୍ଟାର୍ଟ କରିବା ଆମେ କ'ଣ କମ୍ପାନୀ କ୍ରିଏସନ୍ କରିବା। ମୁଁ ଫାର୍ଷ୍ଟ ତିନିଟା କମ୍ପାନୀ କ୍ରିଏଟ୍ କରିଦେଉଛି, ମଲ୍ଟିପୁଲ୍ କମ୍ପାନୀ। ଆପଣଙ୍କୁ କ୍ରିଏଟ୍ କମ୍ପାନୀ କେମିତି କରିବାର ବତେଇ ସାରିଥିଲି। ତ ଏବେ କ'ଣ କରିବା, ଖାଲି ମଲ୍ଟିପୁଲ୍ କମ୍ପାନୀ କ୍ରିଏଟ୍ କରିଦେବା। ଓକେ, ମୁଁ କ୍ୱିକଲି ଆଗ ମଲ୍ଟିପୁଲ୍ କମ୍ପାନୀ କେତେଟା କ୍ରିଏଟ୍ କରିଦେଉଛି। ଗୋଟେ କମ୍ପାନୀ କ୍ରିଏଟ୍ କଲି, ଦେନ୍ ଏଗେନ୍ ମେନୁକୁ ଯାଇକି, କମ୍ପାନୀ ମେନୁକୁ ଯାଇକି ମୁଁ ଆଉ ଗୋଟେ କମ୍ପାନୀ କ୍ରିଏଟ୍ କରୁଛି। ଠିକ୍ ଅଛି। ମୁଁ ଏଠି ସବୁ ଜାଗାରେ ଖାଲି ଷ୍ଟେଟ୍ ଦେଇକି କମ୍ପାନୀ କ୍ରିଏସନ୍ କରିଦେଉଛି। ଓକେ, ତା ଛଡ଼ା ଆଉ କିଛି ଏକ୍ସଟ୍ରା କରୁନି। ଓକେ, ଦୁଇଟା କମ୍ପାନୀ କ୍ରିଏଟ୍ ହେଇଗଲା। ଏଗେନ୍ ଆପଣ ଦେଖୁଥାନ୍ତୁ ମୁଁ କ'ଣ କରୁଛି, କମ୍ପାନୀ ମେନୁକୁ ଯାଇକି ଏଗେନ୍ କ୍ରିଏଟ୍ କରିଦେଉଛି। ଓକେ, ଠିକ୍ ଅଛି। ଆମର ଏବେ କ'ଣ ହେଲା, ତିନିଟା କମ୍ପାନୀ କ୍ରିଏଟ୍ ହେଇଯାଉଛି। ଆପଣ ଏଠି ଦେଖିପାରୁଥିବେ ABC, JKL, XYZ, ତିନିଟା କମ୍ପାନୀ କ୍ରିଏଟ୍ ହେଇଯାଇଛି। ଆଉ ଗୋଟେ ଜିନିଷ ଆପଣଙ୍କୁ ବତାଉଛି ମୁଁ ଏବେ, ଆପଣ ଏବେ ଦେଖନ୍ତୁ XYZ ଯେଉଁ ଅଛି ସିଲେକ୍ଟ ହେଇକି ଅଛି ବାଇ ଡିଫଲ୍ଟ। ଆଉ ବାଇ ଡିଫଲ୍ଟ ଏଇଠି କ'ଣ ପାଇଁ ସିଲେକ୍ଟ ହେଇକି ରହୁଛି XYZ? ଆପଣ ଯେଉଁ କମ୍ପାନୀ ରିସେଣ୍ଟଲି ଆପଣ କ୍ରିଏଟ୍ କରିଥିବେ ସେ କମ୍ପାନୀ ସବୁବେଳେ ବାଇ ଡିଫଲ୍ଟ ସିଲେକ୍ଟ ହେଇକି ହିଁ ରୁହେ। ଠିକ୍ ଅଛି, ଏ ଜିନିଷକୁ ସବୁବେଳେ ମନେ ରଖୁଥିବେ ଯେତେବେଳେ ଆପଣ ଟାଲି ପ୍ରାଇମ୍ ଓପେନ୍ କରୁଛନ୍ତି। ଓକେ, ଏବେ କ'ଣ କରିବା, ଆମେ ଶିଖିବା କି ଯେ କମ୍ପାନୀକୁ ଆମେ କେମିତି ସୁଇଚ୍ କରିପାରିବା। ସୁଇଚ୍ ମିନ୍ସ କ'ଣ, ଚେଞ୍ଜ କରିପାରିବା। ଠିକ୍ ଅଛି, ଏବେ ଦେଖନ୍ତୁ ଆପଣ ଦେଖାଉଛି, ଆପଣ ଏଇଠି କ'ଣ ଅଛି, XYZ select ହେଇକି ଅଛି ବାଇ ଡିଫଲ୍ଟ, because ଆମେ ଲାଷ୍ଟରେ ରିସେଣ୍ଟ ଆମେ କ୍ରିଏଟ୍ କଲେ। ଆମେ ସୁଇଚ୍ କରିବା ମନେକର ABC ୟା ଫିର୍ JKL। ଠିକ୍ ଅଛି, ମୁଁ ABC କୁ ସୁଇଚ୍ କରୁଛି ୟା ଫିର୍ JKL କୁ ସୁଇଚ୍ କରୁଛି। ତ ସୁଇଚ୍ କରିବାକୁ କ'ଣ ଅଛି ଅପସନ୍, ଆପଣ ସିଧା ଯିବେ କମ୍ପାନୀ ମେନୁ ଫାର୍ଷ୍ଟ, ଦେନ୍ ଆପଣଙ୍କର ଏଇଠି ଅପସନ୍ ଅଛି ଚେଞ୍ଜ। ଠିକ୍ ଅଛି, ଆପଣ ଏଇଠି ଚେଞ୍ଜରେ ଏଣ୍ଟର କରିପାରିବେ। ତାର ସର୍ଟକଟ୍ କି ବି ସାଇଡ଼୍ରେ ଦେଇଛି F3। ଆପଣ F3 press କରିକି ମଧ୍ୟ ଆପଣ ଚେଞ୍ଜ କରିପାରିବେ। ଯେତେବେଳେ ଚେଞ୍ଜରେ ଆପଣ ଏଣ୍ଟର କଲେ ଆପଣ ଦେଖିପାରୁଥିବେ ଏଇଠି କମ୍ପାନୀ ପଳା ଆସିଲା ଲିଷ୍ଟ ତିନିଟା। ଆପଣ ଆହୁରି ଯେତିକି ବି କମ୍ପାନୀ ବନେଇଥିବେ ତାର ସବୁ ଲିଷ୍ଟ ପଳା ଆସିବ। ଠିକ୍ ଅଛି, ଏଇଠି ଆମେ କ'ଣ କରିବା, ଏବେ ଆମେ ଚେଞ୍ଜ କରିବା। ତ ମୁଁ JKL କୁ ଚେଞ୍ଜ କରୁଛି ୟା ଫିର୍ ABC କୁ ଚେଞ୍ଜ କରୁଛି, ଏଇଠି ରଖିକି ମୁଁ ଏଣ୍ଟର କରିଦେଲି। ତ ଏବେ ଆମର କ'ଣ ପଳା ଆସିଲା, ABC ରେ ପଳା ଆସିଲା। ଠିକ୍ ଅଛି, ତ ଏବେ ଯାହା ବି ଏଣ୍ଟ୍ରି କରିବି, ଯାହା ବି କରିବି, ମୁଁ କ'ଣ କରିବି, ABC ରେ ଏଣ୍ଟ୍ରି କରିବି। ଠିକ୍ ଅଛି, ବୁଝିଗଲେ ସୁଇଚ୍ କେମିତି କରିବାର କମ୍ପାନୀ। ଏବେ କ'ଣ କରିବା, ନେକ୍ସଟ ଆମେ ଦେଖିବା କି ଯେ କମ୍ପାନୀକୁ ମନେକର ଭାବି ଦିଅନ୍ତୁ ମୁଁ ୱାର୍କ କରିବାକୁ ଚାହୁଁଛି ଓନ୍ଲି ABC ଆଉ XYZ ରେ, JKL ରେ ମୋତେ ୱାର୍କ ଏବେ କରିବାର ନାହିଁ। ତ ମୁଁ ଚାହୁଁଛି ମୋତେ ଲିଷ୍ଟରେ ବି JKL show ନ ହଉ, ତାକି ମୁଁ ଫାଷ୍ଟ ସୁଇଚ୍ କରିପାରିବି ABC ଆଉ XYZ କୁ। JKL ମୋର ଏବେ କିଛି ୱାର୍କ କରିବାର ନାହିଁ, ସୋ JKL ମୋତେ ଲିଷ୍ଟରେ ଏବେ ଦରକାର ନାହିଁ। ତ ୟାକୁ ଯଦି ଏବେ ସର୍ଟ କରିବାକୁ ଚାହୁଁଛି ତ କେମିତି କରିବି, ୟାକୁ କ୍ୱିଟ୍ କରିବାର ଅଛି। ତ କ୍ୱିଟ୍ କେମିତି କରିବା, ତା ପାଇଁ ବି ଆମେ ଯିବା କ'ଣ, ଫାଷ୍ଟ କମ୍ପାନୀ ମେନୁ ତଳେ ଆପଣଙ୍କର ଏଇଠି ଅପସନ୍ ଅଛି ଦେଖିପାରୁଥିବେ ସର୍ଟ, Ctrl+F3 ହେଉଛି ୟାର ସର୍ଟକଟ୍। ଠିକ୍ ଅଛି, ୟାକୁ ଏଣ୍ଟର କରିବା। ଏବେ ଯୋଉ କମ୍ପାନୀକୁ ମୋତେ କ୍ଲୋଜ୍ କରିବାର ଅଛି, ମୁଁ ସେ କମ୍ପାନୀକୁ ଲିଷ୍ଟରୁ କାଢ଼ିବାର ଅଛି, ସେ କମ୍ପାନୀକୁ ସିଲେକ୍ଟ କରିବି। JKL କୁ କାଢ଼ିବାର ଅଛି ମୋତେ, ଏଣ୍ଟର କରିଦେଲି।
ଆପଣ ଦେଖିପାରୁଥିବେ ଏବେ ଲିଷ୍ଟରେ ଆଉ JKL show ହେବନି। ୟା ମିନ୍ସ ଏଇଆ ନୁହଁ କି ଯେ ଆମେ ଟୋଟାଲି କମ୍ପାନୀକୁ ଡିଲିଟ୍ କରିଦେଲେ। ଆମେ କମ୍ପାନୀକୁ ଡିଲିଟ୍ କରିନୁ, କମ୍ପାନୀ ଟାଲି ପ୍ରାଇମରେ ହିଁ ଆଭେଲେବୁଲ୍ ଅଛି। ବସ୍ ଆମେ କ'ଣ କଲେ, ଲିଷ୍ଟରୁ ଆମେ କମ୍ପାନୀକୁ ସାଇଡ୍ କରିଦେଲେ, ଠିକ୍ ଅଛି, ରିମୁଭ୍ କରିଦେଲେ ଓନ୍ଲି ଲିଷ୍ଟରୁ, ଡିଲିଟ୍ କରିନେ, ଟୋଟାଲି ଟାଲି ପ୍ରାଇମରେ ଆଭେଲେବୁଲ୍ ଅଛି। ଏଗେଇନ୍ ଆମେ ଯଦି ଚାହୁଁଛେ କମ୍ପାନୀକୁ ଆଣିବା ପାଇଁ, ତ ଆମେ କ'ଣ କରିବା? ସିମ୍ପଲ ଜିନିଷ, ଏଗେଇନ୍ ଯିବା Alt+K କୁ, ଠିକ୍ ଅଛି, ସିଲେକ୍ଟକୁ ଯିବା। ସିଲେକ୍ଟର ସର୍ଟକଟ୍ ହେଉଛି Alt+F3, ସାଇଡ଼ରେ ଲେଖା ହେଇଛି ଅଲରେଡ଼ି। ଆପଣ ସିଲେକ୍ଟରେ ଚୁଜ୍ କରିବେ। ୟା ଫିର୍ ମୋତେ ଯଦି କମ୍ପାନୀ ମେନୁରେ ଯିବାର ନାହିଁ ଏବେ, ତ ମୁଁ ସିମ୍ପଲି Alt+F3 press କରିକି ପଳା ଆସିବି ସିଲେକ୍ଟକୁ, ଠିକ୍ ଅଛି। ସିଲେକ୍ଟକୁ ପଳା ଆସିଲା। ତ ମୋତେ JKL ଆଣିବାର ଅଛି ଏଗେନ୍। ଏଇଟା କ୍ଲୋଜ୍ କରିକି ଥିଲା ଆମର, ବଟ୍ ଆମକୁ ଶୋ କ'ଣ କରୁଛି? ଡାଟାରେ ଶୋ କରୁଛି କି ଯେ ଆମର କମ୍ପାନୀ ଆଭେଲେବୁଲ୍ ଅଛି, ବଟ୍ ଲିଷ୍ଟରେ ଆମେ ରିମୁଭ୍ କରିଦେଇଥିଲୁ, ଠିକ୍ ଅଛି। ତ JKL ଉପରେ ମୁଁ ଏବେ ଏଣ୍ଟର କରୁଛି। ତ JKL ଆମର ଏଗେନ୍ ଲିଷ୍ଟକୁ ପଳା ଆସିଲା। ହୋପ୍ କି ଆପଣମାନେ କମ୍ପ୍ଲିଟଲି ବୁଝି ଯାଇଥିବେ। ତ ମୁଁ ଏଗେନ୍ ଆପଣଙ୍କୁ ସର୍ଟକଟ୍ ୟୁଜ୍ କରିକି ବତେଇ ଦେଉଛି ସୁଇଚ୍ କେମିତି କରିବେ, ସର୍ଟ କେମିତି କରିବେ ଆଉ ଏଗେନ୍ ଲିଷ୍ଟକୁ ଆଣିବେ କେମିତି। ତ ସୁଇଚ୍ର ସର୍ଟକଟ୍ କ'ଣ ରହୁଛି? ସୁଇଚ୍ର ସର୍ଟକଟ୍ ରହୁଛି ଆପଣ ଯାହା ବି ଚେଞ୍ଜ କରିବାର ଅଛି F3। ଏବେ JKL ରେ ସିଲେକ୍ଟେଡ୍ ହେଇକି ଅଛି, ଏଇଠି ଆପଣ ଦେଖିପାରୁଥିବେ JKL select ହେଇକି ରହିଛି। ଆମେ F3 press କଲେ ସେ ଆମକୁ ପଚାରିଦେବ, ଆମେ ଯୋଉ କମ୍ପାନୀ ଚାହିଁବା ସେଇ କମ୍ପାନୀକୁ ସିଲେକ୍ଟ କରିକି ଏଣ୍ଟର। ତ ଆମର ସୁଇଚ୍ ହେଇଗଲା କମ୍ପାନୀ, ଠିକ୍ ଅଛି। ଯଦି ଆମେ ସେଇଠୁ ତାକୁ ଟୋଟାଲି ରିମୁଭ୍ କରିବାର ଅଛି, ତ ଦେନ୍ ଆମେ କ'ଣ କରିବା? Control+F3, okay, shortcut ମୁଁ ୟୁଜ୍ କରୁଛି। ଆମକୁ ଟୋଟାଲି କାଢ଼ିବାର ଅଛି ABC କୁ, ତ ABC ରେ ସିଲେକ୍ଟ କରିକି ମୁଁ ଏଣ୍ଟର କରୁଛି। ଦେଖିଲେ, ଆପଣଙ୍କର ଲିଷ୍ଟରୁ ପଳେଇଲା କମ୍ପାନୀ। ଏଗେଇନ୍ ଯଦି ଆଣିବାର ଅଛି, ଆମକୁ କ'ଣ ଦରକାର? Alt+F3, ଯୋଉଟାକି ଆମର ସିଲେକ୍ଟ ଅପସନ୍। ସିଲେକ୍ଟ ଅପସନରେ ମୋତେ ABC କୁ ଆଣିବାର ଅଛି, ସୋ ABC କୁ ମୁଁ ସିଲେକ୍ଟ କରୁଛି, ପଳା ଆସିଲା ଏଗେନ୍, ଠିକ୍ ଅଛି। ତ ଆପଣ ଏ ଟାଇପ୍ର ଆପଣ କ'ଣ କରିପାରିବେ? ମ୍ୟାନେଜ କରିପାରିବେ ମଲ୍ଟିପୁଲ କମ୍ପାନିଜକୁ ଆପଣଙ୍କ ଟାଲି ପ୍ରାଇମ୍, ଠିକ୍ ଅଛି। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ କେମିତି ଏଣ୍ଟ୍ରି କରିବା ଆଉ ବାକି ଅପସନ୍ସ ବିଷୟରେ ଜାଣିବା, ଠିକ୍ ଅଛି। Thank you.